ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏହି ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଆଣ୍ଟି ସ୍କିଡ୍ ବାଥରୁମ୍ ମ୍ୟାଟ୍ ମଗେଇଥିଲି। ତ ଆକୁ ଅଲରେଡ଼ି ଗୋଟେ ପ୍ୟାକେଟ୍ ମୁଁ ଖୋଲିକି ଦେଖିସାରିଛି, ଦୁଇଟା ପ୍ୟାକେଟ୍ ମଗେଇଥିଲି। ତ ପ୍ରଡ଼କ୍ଟ ମୋତେ ଠିକ୍ଠାକ୍ ଲାଗିଲା, ଆପଣଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଆସନ୍ତୁ ଖୋଲିକି ଦେଖିବା। Let's start. ଫାଟିଗଲାଣି ଦେଖ। ୟାର କିଛି କାମ ନାହିଁ। ୟା ଉପରେ ବିଲ୍ ଲାଗିଥିଲା, ଭିତରେ ପ୍ରାୟ ଆଉ ବିଲ୍ ନଥିବ ବୋଲି ଭାବୁଛି। ଦୁଇ ଚାରି ପିସ୍ ଆକ୍ଚୁଆଲି ପ୍ୟାକେଟ୍ରେ ଥିଲା। ତ ୟାର ଯେଉଁ ରେଟିଂ ମୁଁ ଦେଖିଥିଲି ଆମାଜନରେ, 5 ଷ୍ଟାର ରେଟିଂ ଥିଲା। ଆଉ ଉପରଟା ମଧ୍ୟ ବହୁତ ସ୍ମୁଥ୍ ଲାଗୁଛି। ପିଭିସିରେ, ପିଭିସି ଆଣ୍ଟି ସ୍କିଡ୍ କିଟ୍ ଏଟା ତ ସ୍ମୁଥ୍ ଲାଗୁଛି। ତାର ବ୍ୟାକ୍ ସାଇଡ଼୍ରେ ଭ୍ୟାକ୍ୟୁମ୍ କପ୍ ଟାଇପ୍ର ରହୁଛି, ଯାହାକି ଟାଇଲ୍ସରେ ଲଗେଇଦେଲେ, ଏମିତି ପ୍ରେସ୍ କରିଦେଲେ ସିଏ ଗୋଟେ ଜାଗାରେ ରହିବ ଷ୍ଟିକି ହେଇକରି, ଆଉ ଖସରିବ ନାହିଁ। ସବୁଯାକ କ୍ୱାଲିଟି ମଧ୍ୟ ଭଲ ଅଛି। ମୁଁ ଦେଖିଥିଲି ଏହାର ରେଟିଂ, ଆପଣ ମୋ ସାଇଡ଼୍ରେ ମଧ୍ୟ ଇମେଜ୍ ଲଗେଇ ଦେଇଛି, ଦେଖିପାରୁଥିବେ। 5 ଷ୍ଟାର ରେଟିଂ ଥିଲା। ଆକୁ ବର୍ତ୍ତମାନ ଆସନ୍ତୁ ଟିକେ ଡେମୋ କରିକି ଦେଖିବା, ଆକ୍ଚୁଆଲି ସିଏ ଟାଇଲ୍ସ ଖସୁଛି କି ନାହିଁ। ଆକ୍ଚୁଆଲି ଏହାଟା ମଗେଇଥିଲି ବାଥରୁମ୍ରେ। ଆପଣ ଜାଣିଥିବେ, ଯେଉଁମାନେ ବି ବାଥରୁମ୍ରେ ଅନେକ ଥର ଖସରନ୍ତି, ପଡ଼ନ୍ତି। ତ ମୋର ବେଟା ଖସରି ପଡ଼ିଥିଲା। ଆପଣମାନେ ଜାଣିଥିବେ, ବାଥରୁମ୍ରେ ପଡ଼ିକି ବହୁତ ବଡ଼ ଦୁର୍ଘଟଣା ବି ହୁଏ। ତାକୁ ରୋକିବା ପାଇଁ ଆପଣ ବାଥରୁମ୍ରେ ହିଁ ପକାଇ ପାରିବେ। ଯଦି ଆପଣଙ୍କର ଛୋଟ ପିଲା ଅଛି କି ବୟସ୍କ ଲୋକ ଅଛନ୍ତି, ଅନ୍ୟ କେଉଁ ଜାଗାରେ ଖସରି ଯାଉଛନ୍ତି ଟାଇଲ୍ସ ଉପରେ, ତ ତାକୁ ମଧ୍ୟ ପକାଇ ପାରିବେ। କିଚେନ୍ରେ ବି ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ ଆମେ ବର୍ତ୍ତମାନ ବାଥରୁମ୍ରେ ଟିକେ ପକାଇକି ଦେଖିଦେବା ଡେମୋ। ଦୁଇ ପିସ୍ ମାତ୍ର ନେଇକି ଯିବା। ଫାଷ୍ଟ ଭ୍ୟାକ୍ୟୁମ୍ଟାକୁ ସେ ଟାଣି ନେବ ଏୟାର, ତାପରେ ଆଉ ଖସରିବ ନାହିଁ। ବର୍ତ୍ତମାନ ଯେହେତୁ ବାଥରୁମ୍ ଟିକେ ହାଲକା ଓଦା ଅଛି, ଫାଷ୍ଟ ଟାଇମ୍ ତ ଟିକେ ରହୁନାହିଁ। ତଥାପି ଆପଣ ଗୋଟେ ଛୋଟ ଜାଗାରେ ପାଦ ପକେଇଲେ ଯେମିତି ଖସରିଯିବ, ତ ଖସିବା ପାଇଁ ଅଧିକା ସ୍ପେସ୍ ଯେହେତୁ ଲାଗୁଛି, ତେଣୁ ଖସିବାର ଚାନ୍ସ କମ୍। ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ବାଥରୁମ୍ରେ ତ ସେଠି ଓଦା ଥିଲା, ଠିକ୍ରେ ଧରିଲାନି। ଏଇଟା ମୋର କିଚେନ୍ ରୁମ୍ରେ ପକେଇ ଦେଖୁଛି। ଇଏ କିଚେନ୍ ରୁମ୍ରେ କିନ୍ତୁ ଭଲ ଭାବରେ ଷ୍ଟିକ୍ ହେଇକି ରହୁଛି। ୟାକୁ ପ୍ରେସ୍ କରିଦେଲେ ସେ ଏୟାର ନେଇଯାଉଛି ଆଉ ତାପରେ ସେ ଯାଉନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଖସରଉଛି, ଏତେଟା ଷ୍ଟିକି ହେଇକି ରହୁଛି। ଦେଖନ୍ତୁ, ଷ୍ଟିକି ହେଇକି ରହୁଛି। ଆଉ ଆପଣ ଯେତେବେଳେ ଗୋଟେ ଗୋଡ଼ରେ ଖସୁଛନ୍ତି, ଗୋଟେ ଗୋଡ଼ ପାଇଁ ଛୋଟ ସ୍ପେସ୍ରେ ଖସି ଯାଉଛି। କିନ୍ତୁ ଆପଣ ଯେତେବେଳେ ଏତେ ବଡ଼ ସର୍ଫେସ୍ ଉପରେ ପାଦ ପକାଉଛନ୍ତି, ଖସିବା ପାଇଁ ଆକୁ ଟୋଟାଲ ଏଇ ମ୍ୟାଟ୍ଟାକୁ ହିଁ ଖସିବା ପାଇଁ ପଡ଼ିବ। ତେଣୁ ଖସିବାର ଚାନ୍ସ ନାହିଁ କହିଲେ ଚଳେ। ଯେତେ ବି ଆପଣ ବାଥରୁମ୍ ଆଣ୍ଟି ସ୍କିଡ୍ ମ୍ୟାଟ୍ ଦେଖୁଥିବେ, ୟାର ରେଟିଂ ହାଏଷ୍ଟ ଅଛି ଆଉ ଅଧିକା ସେଲିଂସ୍ ହେଉଛି। ଆପଣ ତ ଦେଖିଲେ, ଏଇ ମ୍ୟାଟ୍କୁ ମୁଁ ଅଲରେଡ଼ି ବାଥରୁମ୍ରେ ପକାଇକି ଦେଖିଲି ଆଉ ମୋର କିଚେନ୍ ରୁମ୍ରେ ମଧ୍ୟ ପାଣି କେବେ କେମିତି ପଡ଼େ, ଖସିକି ଯାଆନ୍ତି ପିଲାମାନେ, ତ କିଚେନ୍ ରୁମ୍ରେ ମଧ୍ୟ ପକାଇକି ଡେମୋ ଦେଖେଇଲି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ଏଇ ପ୍ରଡ଼କ୍ଟକୁ, ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖନ୍ତୁ, ଲିଙ୍କ୍ ଦେଇଦେବି, ସେଠି ଯାଇକି ପରଚେସ୍ କରିପାରିବେ। ଆପଣମାନେ ତ ଜାଣିଛନ୍ତି, ଯେଉଁ ପ୍ରଡ଼କ୍ଟ ମୋତେ ଭଲ ଲାଗେ ତାହାର ହିଁ ରିଭ୍ୟୁ କରେ, ବାକି ଫାଲତୁ ପ୍ରଡ଼କ୍ଟର ରିଭ୍ୟୁ ହିଁ କରେ ନାହିଁ। ଆପଣଙ୍କୁ ଭଲ ଆଣ୍ଟି ସ୍କିଡ୍ ବାଥରୁମ୍ ମ୍ୟାଟ୍ କିଣିବା ପାଇଁ ନିଶ୍ଚିତ ଏ ଭିଡ଼ିଓ ହେଲ୍ପ କରିବ। Thanks for watching, bye bye.